ପଦ୍ମପୁରକୁ ଆସିଲା ବଡ଼ ଖବର, ତେଜିଲା କ୍ରୀଡ଼ାବିତ୍ ସଂଘ। ନୂତନ କମିଟି ଗଠନ ଦାବି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଲା କ୍ରଡାବିତ୍ ସଂଘ। ପ୍ରତିଶ୍ରୁତି ପୂରଣ ନ ହେବାରୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଲା କ୍ରଡାବିତ୍ ସଂଘ। ବିଗତ 30ରୁ 35 ବର୍ଷ ଧରି ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ ସ୍ତରୀୟ କ୍ରୀଡ଼ା ସଂଘ ଅଚଳ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ପଦକ୍ଷେପ ଗ୍ରହଣ କରୁନଥିବାରୁ 2 ମାସ ପୂର୍ବରୁ ଏକ ପ୍ରତିନିଧି ଦଳ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସଭାପତି ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଏକ ମାସ ଭିତରେ ସମାଧାନ କରି ନୂତନ କମିଟି ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ 2 ମାସ ହୋଇଗଲା, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ମଙ୍ଗଳବାର ବାଧ୍ୟ ହୋଇ ଉପଖଣ୍ଡ ସ୍ତରୀୟ କ୍ରଡାବିତ୍ ସଂଘ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଧାରଣାରେ ବସିଥିବା ଉପଖଣ୍ଡ ସ୍ତରୀୟ କ୍ରଡାବିତ୍ ସଂଘର ସଦସ୍ୟଙ୍କ ସହ ଆଲୋଚନା କରିବା କ'ଣ ରହିଛି ଦାବି। ଏହା ସହ ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅଗରୱାଲ କ'ଣ ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା ଜାଣିଦେବା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆମ ପରିଚୟ ଟିକେ ଦେବେ।
Sarju Patnaik, athletic Podasumar sporting.
କାଣା କହିବେ ଆଜ୍ଞା, ଧାରଣାରେ ବସିଛନ୍ ଦୀର୍ଘ ଦିନ ହେଲା, ଆପଣ ନିଜେ ଦାବି ବି କରି ଆସିଥିଲେ କି ମାନେ ରିଫର୍ମ ହଉ ବୋଲିକରି, ତ ବର୍ତ୍ତମାନ ସୁଦ୍ଧା ସେ ଜିନିଷଟା ନି ହେବାର୍, ଯେନ୍ଟାକି ଆମର ଉପଜିଲ୍ଲାପାଳ ମ୍ୟାଡ଼ାମକେ ବି ଆପଣ ନିଜେ କହିଥିଲେ, ସେ ଗୋଟେ ନିର୍ଦ୍ଧାରିତ ସମୟ ବି ଦେଇଥିଲେ, ବର୍ତ୍ତମାନ ସେ ସମୟ ବି ଅତିବାହିତ ହେଇଗଲାନ, ତ କାଣା କହିବେ ସେଟାକେ?
ଦୀର୍ଘ 30 ବର୍ଷ ହେଲାନ ଆମର ଆଥଲେଟିକ୍ ଆସୋସିଏସନ୍ ତାର୍ ମାନେ କମିଟିଟା ନାଇଁନ। ଯେନ୍ମାନେ ଥିଲେ ସେମାନେ ବର୍ତ୍ତମାନ କମିଟି ନାଇଁନ। ଆମେ ଏଇଟା ଦୀର୍ଘ 3 ମାସ ଭିତରେ ବୋଧେ 4-5 ଥର ମ୍ୟାଡ଼ାମ୍ ଆସିଛୁ। ମ୍ୟାଡ଼ାମ୍ ସବୁବେଲେ ଆମକୁ 7 ଦିନ ଟାଇମ୍ ମାଗିଛନ୍ କମିଟି ବିଷୟରେ କିଛି ଆଲୋଚନା କରବାର୍ ଲାଗି, ସେଟା ଯେନ୍ଟାକି ନେଇ କରବାର୍ ସେ। ଆମେ ତାଙ୍କୁ ଗୋଟେ ଦାବି କରୁଛୁ, ଯେହେତୁ ଆଥଲେଟିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟଟା ସବ୍ କଲେକ୍ଟର ନିଜେ ଅନ୍, ତାକର ଲିଡରସିପ୍ରେ କମିଟି ଗଠନ ହେଲେ ଆଗକେ ଆମର ପଦ୍ମପୁର ଅଞ୍ଚଳ କ୍ରୀଡ଼ାବିତ୍ ମାନେ ସଫଳ ହେଇକରି କିଛି ଗୋଟେ କରି କରି ସେମାନେ ଆଗକେ ଖେଳିଲେ। ଯେହେତୁ ପଦ୍ମପୁର ଅଞ୍ଚଳଟା କ୍ରୀଡ଼ାର ହବ୍ ଥିଲା, ଆଗାମୀ ଆଗରୁ କାଣା ହେଉଥିଲା, ପଦ୍ମପୁର ଖେଳାଳିମାନେ କିଏ ଜିଲ୍ଲାସ୍ତରୀୟ କିଏ ରାଜ୍ୟସ୍ତରୀୟ ଖେଳି ଖେଳିକି ବହୁତ ପଦ୍ମପୁରର ଗର୍ବ ଅର୍ଜନ କରିଛନ୍, ଯେନ୍ଟାକି ଆମର ଦୀର୍ଘ କିଛି ବର୍ଷ ହେଲାଣି ସେଟା ଠପ୍ ହେଇକରି ପଡ଼ିଛେ। ଏଥଲେଟିକ୍ ଆସୋସିଏସନ୍ ଯଦି ପୁନର୍ଗଠନ ହେଲା, ଆମର ଆଥଲେଟିକ୍ ମାନେ କିଛି ଲାଭ ପାଇବେ, ଆଗକେ ପଦ୍ମପୁରର ଖେଳାଳିମାନେ ବହୁତ ସୁବିଧା ପାଇବେ, ଯେନ୍ଟାକି ଆମର ଦାବି କି ପୁନର୍ଗଠନ ଯଥାଶୀଘ୍ର ହେଲେ ଭଲ ହେବା।
ତ ଯେନ୍ ଧାରଣା କେତେ ଦିନ ତକ କରିବେ, କାଣା କରିବେ?
ବର୍ତ୍ତମାନ ତ ଆମେ ଆଜିଠୁ ଷ୍ଟାର୍ଟ କରିଛୁ। ଯଦି ଆଗାମୀ ଦିନରେ ନେଲେ ଏଇ ଗଣଧାରଣା ଏନ୍ତା କଣ୍ଟିନ୍ୟୁ ଚାଲି ରହିବା, ତାପରେ ଯାହା ଆଗେ ସୁବିଧା ଅସୁବିଧା ସେଟା ସବ୍ କଲେକ୍ଟର ଏଇ ବିଷୟରେ ଦାୟୀ ରହିବେ, କାହିଁକିନା ଯେହେତୁ ସେ ସବ୍ କଲେକ୍ଟର ଏଥର ପ୍ରେସିଡେଣ୍ଟ ଆଥଲେଟିକ୍ ଆସୋସିଏସନ୍ର, ତାକର ଅଣ୍ଡରରେ ଆମେ ଏଇ କମିଟିଟା ଗଠନ ହଉ। ପଦ୍ମପୁର ସବୁ ଆଥଲେଟିକ୍ ମାନଙ୍କୁ ନେଇକରି କମିଟିଟା ଗଠନ ହେଲେ ଆମେ ଖୁସି ହେମୁ। ଆଗକେ ଆଥଲେଟିକ୍ ମାନେ ପଦ୍ମପୁର ଲାଗି ଗର୍ବ ବି ଅର୍ଜନ କରିବେ କିଛି ଖେଳ ଖେଳିବେ।
ତ ଏଥିରେ କିଛି ସରକାରୀ ଚାପ ରହୁଛେ ବୋଲିକି ଆପଣ ଭାବୁଛନ୍?
ହଁ, ସରକାରୀ ଚାପ ରହୁଛେ, ମାନେ ସେଟା ସବ୍ କଲେକ୍ଟର ନିଜେ କହିପାରିବେ, ସେଟା କେନ୍ କାହାର ଚାପରେ ତ ଜିନିଷଟା ନେଇ ହେଇପାରବାର୍, ସେଟା ତାହାକୁ ପଚାରିଲେ ବେଟର୍ ଜଣାପଡ଼ବା।
ଚାଲ ଆଜ୍ଞା, କାଣା କହିବେ ଆଜ୍ଞା, ଆନ୍ଦୋଳନରେ ବସିଛନ୍, ଏଟାକେ ନେଇକରି କାଣା?
ମୋର୍ ନାଁ ରାଜୁ ଘିବେଲା, ଜଣେ ପୁରୁଣା କ୍ରୀଡ଼ାବିତ୍। ଆଜି ଆମେ ଯେଉଁ ଗଣଧାରଣାରେ ବସିଛୁଁ, ଆପଣମାନେ ଜାନିଛନ୍ ଯେ ଇନ ଆମର ଆଥଲେଟିକ୍ ଆସୋସିଏସନ୍ ପଦ୍ମପୁର ଗୋଟେ ସମୟ ଥିଲା ଯେଉଁଭଳି ଭାବରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରୁଥିଲା। ଅନେକ କ୍ରୀଡ଼ାବିତ୍ ଏ ଅଞ୍ଚଳରୁ ବାହାରିକରି ଆମେମାନେ ଯାଇକରି ରାଜ୍ୟସ୍ତରୀୟ ପୁରସ୍କାର ନେଇକରି ଆସିଛୁଁ, ପଦ୍ମପୁରର ଗର୍ବ ଗୌରବକୁ ବଢ଼େଇଛୁଁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଦୀର୍ଘ 30 ବର୍ଷ ହେଲା ଆଥଲେଟିକ୍ ଆସୋସିଏସନ୍ର ପୁନର୍ଗଠନ ହେଇପାରିନାହିଁ, ଯେଉଁଥିର୍ଲାଗି କି ଆଜି ଆଥଲେଟିକ୍ ଆସୋସିଏସନ୍ ଶ୍ରୀହୀନ ଅବସ୍ଥାରେ ଅଛି। ସେଥିପାଇଁ ଆମେ ଅନେକ ଥର ଉପଜିଲ୍ଲାପାଳଙ୍କୁ ଭେଟିଛୁ, ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛୁ। ଦାବିପତ୍ର ପ୍ରଦାନ କଲା ପରେ ପୁନର୍ଗଠନ ପାଇଁ ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଅନେକ ଟାଇମ୍ ମଧ୍ୟ ଦେଇଥିଲେ, ସମୟ ବି ଅନେକ ଥର ସେ ଦେଇଥିଲେ, ଯେଉଁଟାକି ଅତିବାହିତ ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ତାର ପୁନର୍ଗଠନ ହେଇପାରିନାହିଁ, ଯେଉଁଥିପାଇଁ କି ଏ ପଦ୍ମପୁର ଅଞ୍ଚଳର କ୍ରୀଡ଼ାବିତ୍ ମାନେ ବହୁତ ଅବହେଳିତ ହେଇକରି ଅଛନ୍ତି। ଆଉ ଆଥଲେଟିକ୍ ଆସୋସିଏସନ୍ ଭଳିଆ ଗୋଟେ ସଂସ୍ଥା, ଯେଉଁ ସଂସ୍ଥା ପଦ୍ମପୁରର ଗର୍ବ ଆଉ ଗୌରବ, ସେ ସଂସ୍ଥାରେ ଆଜି ଦୀର୍ଘ 30 ବର୍ଷ ହେବା ତାର କମିଟିର ପୁନର୍ଗଠନ ହେଇପାରିନାହିଁ। ଏହାଠାରୁ ଆଉ ଦୁର୍ଭାଗ୍ୟର କଥା କିଛି ନୁହେଁ। ତ ଆଜି ସେଇଥିପାଇଁ ଆମେ ବାଧ୍ୟ ହେଇକରି କ୍ରୀଡ଼ା ସଂଘ ତରଫରୁ ବାଧ୍ୟ ହୋଇକରି ଆମେ ଆଜି ଗଣଧାରଣାରେ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିଛୁ। ଆଉ ଯଦି ଆଗକୁ ଅତି ଶୀଘ୍ର ଯଦି ପୁନର୍ଗଠନ କ୍ରୀଡ଼ା ସଂଘର ନ ହେବ, ଆଥଲେଟିକ୍ ଆସୋସିଏସନ୍ର ପୁନର୍ଗଠନ ନ ହେବ, ତାହେଲେ ଆମେ ଆଗକୁ ଆହୁରି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଆହୁରି ଆନ୍ଦୋଳନ ଏ ଅଞ୍ଚଳରେ ପୁରା ଭୟଙ୍କର ଆନ୍ଦୋଳନ ହେବ।
ତ ଆପଣଙ୍କ ପରିଚୟ ଟିକେ ଦେବେ।
ନବକିଶୋର ସାହୁ, ପଦମପୁରର ଜଣେ ନାଗରିକ ଏବଂ ପୁରୁଣା ଆଥଲେଟିକ୍ ପ୍ଲେୟାର।
ଦୀର୍ଘ ଦିନ ହେଲାନ ଆପଣମାନେ ଦାବି କରି ଆସୁଛନ୍ କି ଆଥଲେଟିକ୍ ଆସୋସିଏସନ୍ ରିଫର୍ମ ହଉ ବୋଲିକିରି, ଯେନ୍ଟାକି ବହୁତ ସମୟରେ ଆପଣ ଦାବିପତ୍ର ବି ଦେଇଛନ୍ ଉପଜିଲ୍ଲାପାଳ ମ୍ୟାଡ଼ାମକୁ। ତ ବର୍ତ୍ତମାନ ସୁଦ୍ଧା ସେ ଜିନିଷର କିଛି ମାନେ ସ୍ଥାୟୀ ପ୍ରତିକାର ନାଇଁ ହେବା, ତ ତାକୁ ନେଇକିରି କାଣା କହିବେ?
ନିଶ୍ଚିତ ଭାବେ ଆମେ ତ ବହୁତ ଥର ଏଇ ଜିନିଷକେ ଦାବି ଜଣେଇଛୁ, ଯେନ୍ଟାକି ଏଇଟା ପଦମପୁର ଉପଖଣ୍ଡର ସ୍ୱାର୍ଥ ହେ, ପଦମପୁର ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତ ଉପରେ ଖେଲ ଖେଲାଯାଉଛେ। ସେ କେନ୍ ପ୍ରେସରରେ, ଯେହେତୁ ସେ ସଭାପତି ହନ୍, ଆଗରୁ ମୁଁ ଆଇଟିଆଇରେ ମାଗିଥିଲି ବି ଯେ କୌଣସି ତାଙ୍କର କମିଟିରେ କେହି ମେମ୍ବର ନେଇଥାଇ। ତ ଇତାର ଏହା ଜିନିଷ ତ ବର୍ତ୍ତମାନ ମଝିରେ ଟେମ୍ପରାରୀ ଗୋଟେ କମିଟି ଗଠନ କରାଗଲା, ତାପରେ ସେ ଟେମ୍ପରାରୀ କମିଟିକେ ଭାଙ୍ଗି ଦିଆଗଲା। ଏହା ଜିନି କେହି ନାଇଁନ ତାର ତ ଏହା ଜିନି ଖାଲି ସବ୍ କଲେକ୍ଟର ପ୍ରେସିଡେଣ୍ଟ ଅଛନ୍। ତ ସେ ପଦମପୁର ସହରର ସମସ୍ତ ଉପଖଣ୍ଡର ସମସ୍ତ ଆଥଲେଟ୍କୁ ଡାକିକିରି ପୁନର୍ଗଠନ କରାଯିବାର କଥା, ଏଥିରେ ଦ୍ୱିମତ ହେବାର କାଣା ଅଛି? ତ ସେଥିରେ ପଦମପୁର ଅଞ୍ଚଳର ଆଥଲେଟିକ୍ ପିଲାମାନେ ଖେଲବାର୍ ଲାଗି କେନ୍ ଖେତେ ଖଲା ଏଥିରେ ଯାଇକିରି ପିଲାମାନେ ଖେଲୁଛନ୍, କୌଣସି ପିଲାଙ୍କର ସୁବିଧା ନାଇଁନ, ଆଥଲେଟିକ୍ ପୁରା ଏକଦମ ସ୍ଥାନୁ ପାଲଟିକିରି ଅଛେ। ତ ସେଥିର୍ଲାଗି ଆମକୁ ନିହାତି ଜରୁରୀ ଯେ ଆଗାମୀ ଦିନରେ ଆଥଲେଟିକ୍ ଆସୋସିଏସନ୍ ପୁନର୍ଗଠନ କରାଯାଉ। ଆମର ଏଇଟା ଆକ୍ଚୁଆଲି ପଦମପୁର ସ୍ୱାର୍ଥ ଲାଗି ହିଁ ଆମର ଦାବି।
ତ ଏତ୍କି ଦିନ ହେଲାନ ମାନେ ସବ୍ କଲେକ୍ଟର ବି କିଛି ରିପ୍ଲାଏ ନି ଦେବାର୍, ତ ଏଟାକେ ନେଇକିରି କେନ୍ସି ପ୍ରକାର ଦଳୀୟ ଚାପ ପଡୁଛେ ତାଙ୍କର ଉପରେ?
ନିଶ୍ଚିତ ଭାବେ ଦଳୀୟ ଚାପ ନାଇଁ ପଡ଼ୁଥିଲେ ସେ କାଁ ହେଲା ଯେ କରବାର୍ ଲାଗି ରାଜି ନାଇଁ ହେବାର୍? କାରଣ ନହେଲେ ତାଙ୍କର କିଛି ସ୍ୱାର୍ଥ ଥାଇପାରେ। କାରଣ ଯେହେତୁ ସବ୍ କଲେକ୍ଟର ପ୍ରେସିଡେଣ୍ଟ ଆଉ ସେ ଆମେ ପଦ୍ମପୁରବାସୀ ଚାହୁଁଛୁ ଯେ ବୁଝିଲ କି ନାଇଁ, ଆଥଲେଟିକ୍ ଆସୋସିଏସନ୍କେ ପୁନର୍ଗଠନ କରାଯାଉ। ଆଉ ଆଥଲେଟିକ୍ର ମୂଳ ମାନେ ମେନ୍ ଜିନିଷ ହେଉଛି ଯେ ସେଇଟା ପିଲାମାନେ ଖେଲବେ, ଖେଲକୁଦ କରିବେ, ସେ ଆକ୍ଟିଭିଟି ପିଲାମାନଙ୍କର ବଢ଼ବା। ତ ସେ ଜିନିଷକେ ବନ୍ଦ ନାଇଁ କରିକିରି କାହାର ବ୍ୟକ୍ତିଗତ ସ୍ୱାର୍ଥକେ ତାମାନେ ଯଦି ସେମାନେ ଦେଖୁଛନ୍, ତାହେଲେ ଏଇଟା ଭୁଲ ଜିନିଷ।
ତ ଯେନ୍ ଗଣଧାରଣା ଆଜି ଆରମ୍ଭ କରିଛନ୍, କେତେ ଦିନ ତକ୍ କରବେ, କାଣା କରବେ?
ଆମେ ତ ଦେଖୁଛୁ 2 3 4 ଦିନ ଭିତରେ ଯଦି ସେମାନେ ନାଇଁ ଶୁଣୁଛନ୍, ତାହେଲେ ଆମେ ଆଗାମୀ ଦିନରେ ପୁରା ପଦ୍ମପୁର ସହରର ପ୍ରତ୍ୟେକ ଘରେ ଘରେ ହିଁ ଆନ୍ଦୋଳନ ଷ୍ଟାର୍ଟ ହେବା ଏବଂ ଆମେ ରୋଡ଼ ରାସ୍ତା ସବୁ ବନ୍ଦ କରମୁ, ପଦ୍ମପୁର ସହରକେ ଦରକାର ପଡ଼ିଲେ ବନ୍ଦ କରମୁ। ଆମର ଆନ୍ଦୋଳନ ପୁରା ନାଇଁ ହେବାର ତକ ଆମେ କିନ୍ତୁ ନୀରବରେ ନାଇଁ ବସୁ।
ମ୍ୟାମ୍, କିଛି ପଦମପୁରର କିଛି ଅଞ୍ଚଳବାସୀ ଧାରଣାରେ ବସିଛନ୍ ଆଜି, ଯେନ୍ଟାକି ନେଇକରି ମାନେ ଆମର ଆଥଲେଟିକ୍ ଆସୋସିଏସନ୍ ରିଫର୍ମ ହଉ ବୋଲିକରି, ତ ସେଟାକେ ନେଇ ଆପଣ କାଣା ଷ୍ଟେଟମେଣ୍ଟ?
ଏଇଟା ଆଥଲେଟିକ୍ ଆସୋସିଏସନ୍ ଗୋଟେ ବଡି ଅଛି। ଏଇଟା ସ୍ପୋର୍ଟସ୍ ପର୍ସନ୍ସ ଆଉ ସ୍ପୋର୍ଟସ୍ ଲାଗି ଗୋଟେ ୱେଲଫେୟାର ବଡି ଅଛି। ଆଉ ଏଇଟା ବେସିକାଲି ବହୁତ ଆଗରେ, 30 ଇୟର୍ସ ଆଗରେ ଏଇଟା ବନିଥିଲା ପଦମପୁର ସବ୍ ଡିଭିଜନରେ। ଆଉ ଲେକିନ୍ ଏଇଟା ଇଲେକ୍ସନ୍ ପୁଣି ସେତେବେଲେଠୁ ହେଇନି। ତ ସେଇଟା ଲାଗି ରିଫର୍ମ ଲାଗି ବେସିକାଲି ଏଇଠି ଆଜି ଗୋଟେ ପ୍ରୋଟେଷ୍ଟ ହେଉଛି। ଏଇଟା ଲାଗି administration is taking immediate steps and we will get the body reformed immediately. Thank you.
Madam, ସେମାନେ ଅଭିଯୋଗ କରୁଛନ୍, ସେମାନେ ବାରମ୍ବାର ଆପଣଙ୍କୁ ଭେଟିଛନ୍, ଅତିରିକ୍ତ ଜିଲ୍ଲାପାଳ ସାଙ୍ଗେ ଆଲୋଚନା କରିଛନ୍ ଆଉ ଆପଣ ପ୍ରତିଶ୍ରୁତି ବି ଦେଇଛନ୍ ଯେ ଅତି ଶୀଘ୍ର ଏଇଟା ହେବା ବୋଲି, କିନ୍ତୁ କାଁ ଜାନି ହେବାର, କାଁ ଥିଲେ ସେମାନେ?
ଏଇଟା ଆକ୍ଚୁଆଲି ହଁ, ଆମର ପାଖରେ ଅଲରେଡ଼ି ଏଇଟା ଗ୍ରିଭେନ୍ସ ଆସିଥିଲା। ତ ସେଇ ଗ୍ରିଭେନ୍ସ ଉପରେ ଆମେ ଆକ୍ସନ୍ ନେଇକି ଆମେ ପୁରା କମିଟିକୁ ଡିଜଲ୍ଭ କରିଦେଇଛୁ, କରିଦେଲେନି ଅଲରେଡ଼ି। ଯେଉଁଟା ଅଲରେଡ଼ି 30 ଇୟର୍ସ ବଡ଼ି ଥିଲା, ସେଇଟାକୁ ଡିଜଲ୍ଭ କରିକି ନୂଆ ଇଲେକ୍ସନ୍ ଲାଗି we started the process. ଆମେ ଏବେ କରୁଛୁ। This will be taken up immediately.
ବୋଲେ ଏଇଟା ନୂଆ କମିଟି ହେବା କି ମ୍ୟାଡ଼ାମ୍?
ନୂଆ କମିଟି ହେବା ଆଉ ସେଇଟା ଲାଗି କ୍ରାଇଟେରିଆ ବି ଆମେ ଫିକ୍ସ କରୁଛୁ, ସୋ that ପୁରା ସବ୍ ଡିଭିଜନରେ ଯେଉଁଟା ସ୍ପୋର୍ଟସ୍ ପର୍ସନ୍ସ ରହିବା, ସମସ୍ତଙ୍କୁ ଇନକ୍ଲୁଡ଼ କରିକି ଏଇଟା ଗୋଟେ ଫେୟାର ବଡି ଇଲେକ୍ସନ୍ସ କରିକି ସମସ୍ତଙ୍କୁ ଫର୍ମ କରିକି ସେଇ ଉପରେ ଇଲେକ୍ସନ୍ କରିକି ଫର୍ମ କରିବା ଲାଗି the administration is already taking all the steps needed.
Ma'am, ଆପଣ ନିଜେ ଏଥିରେ ପ୍ରେସିଡେଣ୍ଟ ଅଛନ୍, ତ ଏତ୍କି ମାନେ ଲେଟ୍ କାଁ, ଡିଲେ କାଁ ହେଲା ସେ ଜିନିଷଟା?
ସେଟା କ୍ରାଇଟେରିଆ ଫିକ୍ସ ହେବାର ଲାଗି ଆଉ ବେସିକାଲି କ୍ରାଇଟେରିଆକୁ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି। ଯେତେବେଳେ କନଷ୍ଟିଟ୍ୟୁସନ୍ ମାନେ ସେଇଟା ଗାଇଡ଼ଲାଇନ୍ସ ବନିଥିଲା, this was 30 years ago. 30 years ago ସେଇଟା ବଡି ବନିଥିଲା, ସେଇଟା ପରେ କିଛି ଇଲେକ୍ସନ୍ ହେଇନଥିଲା। ତ ଏବେ ଆମର ପାଖରେ କିଛି ଗାଇଡ଼ଲାଇନ୍ସ ହିଁ ନାହିଁ କି ଆମେ କେମିତି ଏଇଟା ବଡ଼ିକୁ ଫର୍ମ କରିବୁ।
ତ ଏଇଟା ଲାଗି ସୋ ବେସିକାଲି ଗାଇଡ଼ଲାଇନ୍ସକୁ ପୁଣି ଦେଖିକି ସେଇଟା କ୍ରାଇଟେରିଆ ବନାଇକି ପୁରା କମନ୍ ବଡି ବନେଇକି ସେଇଠିରୁ ଇଲେକ୍ସନ୍ସ କରିବା ଲାଗି ଟିକେ ଲେଟ୍ ହେଉଛି।
ତ ମ୍ୟାମ୍, ଯେନ୍ମାନେ ଆନ୍ଦୋଳନରେ ବସିଛନ୍ ସେମାନଙ୍କୁ ଆପଣ କାଣା ଆସୁରାନ୍ସ, ମାନେ ସେମାନେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମାନେ ବସମୁ ବୋଲୁଛନ୍, ତ କାଣା କହିବେ ସେମାନଙ୍କୁ?
We just tell them to keep some patience, ଟିକେ patience ରଖିଦିଅନ୍ତୁ। Administration is taking every step to resolve this matter.
Okay, thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।